ହଲୋ ଝିଅ।
କଣ କିଲୋ ମଉସା?
ହଲୋ, ଫଳ ଆଣିଛୁ ଫଳ?
ଆଣିଛୁ ନା ମଉସା?
ଫଳ ଆଣିଛୁ?
ହଁ ଲୋ ମଉସା।
ଏ ପାଚିଆ ଦଉଛୁ ନା ବୋଝରେ ନା ଗୋଟା ମୁଣ୍ଡ?
ନାଇଁ ମଉସା, ଗୋଟା।
ଗୋଟା ମୁଣ୍ଡ। ଏ କହିଲୁ, ଲେମ୍ବୁ ଆଣିଛୁ ଲେମ୍ବୁ?
ଆଣିଛୁ ନା?
ଏ କହିଲୁ। ହଲୋ ଝିଅ।
କଣ କିଲୋ ମଉସା?
ତା ରେଟ କେତେ ଟିକେ କହିଲୁ?
କିଲୋ ମଉସା?
ତା ରେଟ କହିଲୁ। କହ। ନାରିକେଳ ଆଣିଛୁ?
ନାରିକେଳ ଅଛି ବହୁତ ପାଣି, 25 ଟଙ୍କାରେ ବିକ୍ରି।
ଓ। ହଲୋ ଝିଅ।
କଣ କିଲୋ ମଉସା?
ତୋ ବେଲ ଲୁଣ ଦିଆ ମୁଁ ଖାଆନ୍ତିନି।
ହଁ ଲୋ ମଉସା।
ମୁଁ ଏକଲା ଘର ବାହାରେ ବୁଢା ଲୋକ ନା, ତୋ ବେଲ ଲୁଣ ଦିଅନ୍ତୁ ଖାଇବି।
ହଁ, କମରେ ଦଉଛ।
ହଁ, ଏ ବୁଢା ଲୋକ ତ।
ଆହୁରି କଣ କିଲୋ ମଉସା?
ପିଇବେ। ହଲୋ ଝିଅ।
କଣ କିଲୋ ମଉସା?
କୋଳି ଆଣିଛୁ?
ହଁ ଲୋ।
କଣ କୋଳି ଆଣିଛୁ ଟିକେ କହିଲୁ।
କହିବି?
ହଁ।
କଣ କିଲୋ ମଉସା?
ଗୋଟେ କଥା କହି ଖରାପ ହବନି କହିବି।
ଖରାପ ନୁହଁ କିଲୋ।
ଖରାପ ନୁହଁ?
ନାଇଁ ମ।
ଆରେ ମଉସା କଣ କହିଲା ବୋଲି ଏମିତିଆ କଥା ଟିକେ ଇଆଡ଼େ ଆଇଲ। ହ୍ୟାଲୋ ଝିଅ।
କଣ କିଲୋ ମଉସା?
ଏ ଖୋସାଟା ବଢିଆ ହେଇଛି ଲୋ ଝିଅ। କଣ ହେଇଛି?
ଠାକୁର ବା ମଉସା, ତମର ବୟସ ଅଛି।
କଣ ହେଇଛି? କଣ ହେଇଛି ମ?
ମଉସା ବୁଢା ହେଲାଣି, ମୋ ନୂଆ ନୂଆ ମାର ମାରି ସାରିଲାଣି।
ହୁଁ। ଏ ମଉସା ବୁଢା ହେଇଗଲା, ଲଙ୍କା ପାଚିଗଲା ବୋଲେ ରାଗ କମିଗଲା ଆଉ।
ଏ ମଉସା, ଆର କେତେ ଲକ୍ଷଣ ବି ଜାଣିଛୁ କି?
ହଁ। ଅଛି।
ହଁ ମଉସା।
ଆଁ? ଏଇ କଥା ମାଙ୍କଡ଼ ସାରିଲାଣି।
ହଁ ମଉସା, ପାଚିଲା।
ଚଳିବ ନା ଆଉ।
ତାହେଲେ କହୁଛି ଶୁଣ।
ହଁ, କହ।
ଖୁସାର ଲକ୍ଷଣ ଶୁଣ ଶହେ ଥର କାଠି ପିଆଇ। ମଉସା, ଖୁସାଟି ବାହାର ପୁରୁଷ ରସ, ଖୁସାରେ ରହିବେ ଛପୁ। କବକ ଥିବାର ସହଘାତିଆ, ମଉସା, ଖୁସାଟି ମୋହର ସକଳ ଭିଡ଼, ବାତିଲେ ରହିବେ ଛପୁ। ମଉସା, ଛଅଶହ ପାଇକ ନଅଶହ ହାତୀ, ଖୁସା ମାରୁ ମାରୁ ପାଇଲେ।
ଓ
ଖୁସାଟି ମୋହର କେତେ ଜାତି।
କବି କହେ ଭଗବାନ। ଓ ସବରି।
କଣ କିଲୋ ମଉସା?
ବୋଳି ନୁହଁ କି ଯାଇ ତଳ ସାର ବୁଲିବି।
ହଁ ମଉସା।
ହେଲା, ଯା।
କଣ ଡାକି କୁଆଡେ ବସି ପଡୁଛ ମ?
ତୁ ତୋ ହେଇଗଲୁ?
ହଁ।
ଆଜି ଆଇଲୁ?
ହଁ।
ହଉ ଯା, କାଟି ଦେଇଦେ ଆଉ।
ନାଇଁ ମ, ମୁଁ କଣ କହୁଥିଲି କି,
ହଁ, କହୁ।
ତୁମେ ମୋ ସାଥିରେ ଟିକେ ଚାଲୁନ।
ସବୁ କଥା କହିବୁ, ତୁ ସାଥିରେ କଥା କହିବୁନି, ହେଲା?
ମୁଁ ଦିପହର ଖରାଟା, ଝିଅ ପିଲାଟା, ମତେ ଭାରି ଭୟ ଲାଗୁଛି।
ଆରେ ତୁ ଝିଅ ପିଲାଟା, ତମ ଆମ ଗାଁ ଲୋକ ଭଲ ନୁହଁ। ତୋ ସାଥିରେ ଯିବେ କାହିଁ ମତେ ବାଟ ଚଲେଇ ଦେବି।
ନାଇଁ ମ, କିଏ ଦେଖିବ ଦିପହରେ କହିଲ?
ସବୁ ଶୋଇ ପଡୁଛନ୍ତି?
ସବୁ ଶୋଇପଡୁଛି।
ହଉ, ତାହେଲେ ଯିବା ବାହାରି ଆଉ।
ସାନ୍ତେ, ଆସ ମ, ଟିକେ ଟେକିଦବ।
ହଁ।
ଭଲ ତମକୁ ଡାକିକି ଆଣିଲି ଯେ ତୁମେ ମୋ ଲୁଗା ଭିଡୁଛ। ଆରେ ମୁଁ କହିଲି ମୋ ଗଣ୍ଠିଟା ଟିକେ ଟେକି ଦିଅ, તે ମୋ ଲୁଗା କଣ ଭିଡୁଛ?
ଯେ ତୁ ତ କହିଲୁ ସାନ୍ତେ ଟିକେ ମୋର ଟେକିବି, ସାନ୍ତେ ମୋର ଟିକେ ଟେକିଦବ। ମୁଁ କହିଲି କାଳେ ଖସା ଖସି ହେଇଯିବ।
ନାଇଁ ନାଇଁ, ଖସିବନି।
ଓ, ଲୁଗା ଖସିବ।
ନାଇଁ।
ଆ ମୁଁ ବୁଢା ଲୋକ, ଜାଣିପାରିଲିନି ଆଉ। ଟିକେ ତେନା ଲୋକ ନା।
ଏଇଠି ଟିକେ ଟେକି ଦିଅ ମ, ଗଣ୍ଠିଲାଟା ଟିକେ ଟେକି ଦିଅ।
ଆଉ ଟେକି ଓ ହେଇଗଲା କଥା।
ହଉଛି ଆମ ଇଜ୍ଜତ ଗଲାଣି, କଣ କହୁଛୁ ତୁ? ତୁ ଜାଣିଲୁ ଭାରି ଭଦ୍ର ଲୋକ ପିଲାଟା।
କଣ?
ଆଉ ସାନ୍ତେ ଟେକି ଦେଲେ ମୋ ମୁଣ୍ଡ।
ଆଉ କଣ ଅଭଦ୍ର ପିଲାଟା କି?
ଆଉ ନୁହଁ।
କହିଲେ ମୁଁ କହିଲି ମୋ ମୁଣ୍ଡକୁ ଦେ, ତୁ ନାଇଁ କହିଲୁ, ତୋ ତୁ ଦେଲୁ।
ଓ, ମୁଁ ଜଣିବନି ଜଣିବୁ ଗୋଟେ ଆଉ।
ଆଉ
ହଁ, ତା ଘରେ ଟେକି। ଆଉ ବେକାର ପିଲାଟା।
ଦେଖି ଆସ, ଦେଖି ଆସ। ତୁ ରହିଗଲା ଚତୁରା ମା ମଙ୍ଗଳା ପିଲା କଣ କରୁଛୁ ମା?
କଣ କରୁଛୁ କହିଲୁ?
ଫୁଟି କାକୁଡି ଖାଇବ ଚୋଟରେ ଗାଧୁଆ।
ଏ ନାଳୁଆ ହଉଛି, ନାଳୁଆ ନାଳୁଆ, ଆଉ କେହି
ସେ ବାଡ଼ିକିଆ କଣ ପାଇଁ ଯାଇପାରିଲାନି କି?
ନାଇଁ, ତୁ ହଗିଲା ଯାଇଛି ଆଉ।
କି ଗନ୍ଧ ହଉଛି ରେ ମା, ଛି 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 ଛି।
ମୋର କଣ ବଢେଇଛି? ତୁ ହଗି ଦଉ ତୁ ଛୋରା।
ଉକୁଚେ ଲାଗୁଛି ଲୋ।
ହଁ, ହଗିଲେ ମୁଠି ଆଡୁ ଖାଇ ଗାଣ୍ଡି ହବ ଆଉ। ନାଳୁଆ।
ଏଇଠି ମଉସା।
ନା ନା, ସେ ହଗିବନି ନା।
ସାନ୍ତେ।
ହଁ।
ହେଲୋ, ବୁଦା କିଏ ହଗିଛି କି ଲୋ?
କହିଲା ହସୁ କନ ହଉଛି ଛୁଆ ମୋ ମଙ୍ଗେଇ ଯାଆନ୍ତି କାଠ ତୁ ଖାଇବ କିଏ, ହଗିବ କିଏ?
ଛି ଲୋ, କି ଗନ୍ଧ।
ସନ୍ତ ପୁଅ ମୁଁ ହଗିଛି ଆଉ। ହଁ, କନ ଛଡ଼େଇଲା ମୋ ଚୁଟି ଦେଖା।
ଏଇଠି ଟିକେ ଘାଣ୍ଟ ମୁଣ୍ଡି କରିଦିଅ ମ।
ହଉ। ହଉ, ମୋ ଚାକିଆ କହୁଛି। ହେଇଗଲା। ନାତି ହଉଛି ଦେଖିଲା, ହସୁଛି ଆଉ ଭାରି ଭଲ ଆଉ।
ଏ ମା ମୋ କଣ?
କଣ?
ଏ ମା ମୋ କଣ?
ଏ ମାମ ଗଣ୍ଡି କିଏ ଗଣ୍ଡି ତ ତୋ ଦିହରେ ଝୁଲୁଛି।
ଲୋ, ଏଇ ଗଡା କଥା କହୁଛି।
ଆଉ କଣ?
ଲୁଗା କଚା ଗଣ୍ଡି।
ଲୁଗା କଞ୍ଚା ଗଣ୍ଡି?
ହଁ।
ଏଟା ପଥର ନା କାଠ ମ?
ଏଇ ବର୍ଷ କାଠଟା ଆଣିଥିଲି। ହଁ।
ନାହିଁ ଏଟା।
ମୁଁ ଏବେ କେମିତି ଲୁଗା କଚା କାଚିବି?
ତାହେଲେ ନୋକିଆ ନେଇକି ଯାଇଛି। ରାଧା ରାଧା ଏଇଥର ନେଇଥିଲା। ହ୍ୟାଲୋ, ରାଧା ତ ପଡ ନାହିଁ।
ନା।
ତାହେଲେ କିଏ ନେଇଥିବ ବୋଧେ।
ତାର ମୁଁ ପଢୁନି।
ଆଁ?
ପଢୁନି।
ନୋକିଆ ମତେ ହେଇଛି, ରାଧା ନେଇଛି।
ହେଇଥବ, ମୁଁ ଜାଣିଛି।
ହଁ, ନୋକିଆ ମତେ ହେଇଛି, ରାଧା ନେଇଛି। ହଁ, ହଉ, ସେ କାମ ନେଇଯା।
ନା, ହେବନି।
ହଁ, ହବନି।
ଆଲୋ, ଏଠି ମାସିକିଆ ଲୁଗା ଦି ଖଣ୍ଡ ଅଛି କି ନଥିବି କି?
ହଁ, ବଡ଼ ମେସିନ କେମିତି ଅଛି?
ହବନି।
ହବନି?
ନା।
ଆଉ ତାହେଲେ କଣ କରିବୁ?
ମୁଁ ଗୋଟେ କଥା କହିବି କି?
କଣ କରିବୁ?
କିଛି ମାଇଣ୍ଡ କରିବନି।
ମୁଁ ତ ମାଇକି ନେଇନି କୋଉଦିନ।
ସାନ୍ତେ।
ହ୍ୟାଲୋ, ତୁ ତ କହି କହିକି ତିନିଟା କହିଲୁ, ଆଉ ଗୋଟେ କହିବୁ, ଚାରିଟା।
ଆଉ ଚାରିଟା।
ହଁ,
ଏଇଟା ଲାଷ୍ଟ କହିବି।
ଲାଷ୍ଟ ଲାଷ୍ଟ ପାର।
ସାନ୍ତେ।
ହଉ।
ତେଣୁ ଗୋଟେ କଣ ଦିଟା
କଣ ସାନ୍ତେ ସାନ୍ତେ ମ ସାନ୍ତେ ଇଏ କଣ ପିଲା ଗଣ୍ଠିଟା ତ ଦେଖା ପଡୁଛି ଆଉ। ଶଳା ମୁଁ ଗାଁର ୱାର୍ଡ ମେମ୍ବର।
ନା, ମୁଁ ଯେ କଣ କହୁଥିଲି କି ଯେ ଚାରିଥର ବାଡେଇ ଦେଇଥିଲି।
ଓ, ଚାଟ ଛେଚିଥାନ୍ତା ଆଉ। ମୋର ତୁମେ ଉଠିଲା ବୋଧେ ଚାଟ ଛେଚି ହବ। ହଁ, ହ୍ୟାଲୋ।
ସାନ୍ତେ।
ହଉ।
ଟିକେ ଆଣ୍ଠେଇ ପଡ। ନା, ହବନି।
ବଡ଼ା।
ହାତ ପାଇବନି।
ବଡ଼ା।
ନା।
ବଡ଼ା।
ଆଉ ଟିକେ। ଖାର ପଶିଯିବ ନାକ କାନ ତୋର। ନାକ କାନ ପାଣି ପାଣି ପଶିଯିବ ସବୁ।
ହଉ, ବଡ଼ା।
ହାତ ପାଉନି।
ବଡ଼ା।
ହବନି।
ବଡ଼ା।
ହଉନି। ଗାନ୍ଧି ଆଗ ପାଣି ପଶିଯିବ।
ବଡ଼ ହେଇଯିବ ଆଉ।
ପେଟ ଫୁଲେଇକି ରହିବ।
ଆଉ କେମିତି କହିବି କହିଲୁ କହ।
ଟିକେ ଆଣ୍ଠେଇ ପଡ।
ତୁ ଟିକେ ବତେଇଦେନି।
ମୋର ହଉନି।
ମୋ ତ ହଉନି, ମୁଁ କେମିତି କରିବି? ତାଇ ମାରିଥାନ୍ତି
ନାଇଁ ମ, ଲାଷ୍ଟ ପରା।
ତୁ ଟିକେ ଦେଖଉନୁ।
ଗୋଡା ଆଣ୍ଠୁଳିରେ ପକଉନ।
ଆରେ ତୁ ଦେଖା ଦେଖା।
ପକଉନ।
ଆଉ ଟିକେ ଖୋଲୁ।
ଏ ନଉନ।
ତମ ଭାଇ କୁତୁ କୁତୁ ନାଗୁଛି କଥା।
ଆଣିଥିଲି ଟୁକୁନା।
ତମ ପଡୁଛି, ତମ ଲାଇନ ସେ ବାଳୁଛି ନା, ତମେ ଯେମିତି କଥା ହଉଛ, ତମ ଲାଇନ ସେ ମାଡ଼ କରୁଛି। ବାପା, ଆରେ ଓହଳା ଯାଇକି ପଡୁଛି। ହଉ, ଆଜି ତାପରେ ନା କାଲି।
ଆଉ କାଲି ତ କିଏ ବାଡ଼େଇବ?
ହଇକିଆ ମେମରେ, ହଇକିଆ ମେମରେ, ସଇଲାଣି। ସାନ୍ତେ କୁଆ ଗଲ? କୁଆ ଯାଇଥିଲ?
ଆରେ ପଟିଆ, ତୁ କେତେବେଳେ ଆସିଲୁଣୁ?
ଆସିଲିଣି।
କେତେବେଳୁ?
କେତେବେଳୁ?
ଆରେ ତୁ କଟକ ଯାଇଥିଲୁ ରେ?
କଟକରୁ କେତେବେଳୁ ପଳେଇ ଆଇଲୁ?
ଆଁ?
କେବେ?
କୁମାର ଯାଇଗଲା।
ସାନ୍ତେ,
ହଁ, ରହ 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 ରହ।
ସବୁ ପୁରା କାଦୁଅ ହେଇଯାଇଛି।
ହଁ, ଆରେ ବର୍ଷା ହେଇଥିଲା, ଖସି ପଡ଼ିଲି।
କେମିତି ଖସି ପଡିଥିଲ?
ଖସି ପଡ଼ିଲା, କଣ କରିବି?
ମତେ କାହିଁ ଲାଗୁନି।
କଣ ଲାଗୁନି?
ନା, ପୁରା କାଦୁଅ ହେଇଯାଇଛି।
ଆରେ ଖସି ପଡ଼ିଲେ କାଦୁଅ ହବନି?
ପୁରା କଣ ପୁରା ଛିଡି ଯାଇଛି।
ହଁ, ସିଂହ ପୁରା ଖସି ପଡ଼ିଲା।
ଆଉ ପଛ ଗୁଡା ବି ଓଦା।
ରହ।
ପଛ ଆଗ ମାନେ ସବୁ ଓଦା।
ସବୁ ରାଗୁଛି ତ ପାଣିରେ।
ନା, ମତେ କାହିଁ ଲାଗୁନି।
ଆଉ ହଉଛି ତୋର ତୁ କେଡ଼େ ନୁଙ୍ଗୁଡ଼ା କାହିଁକି?
ଡାଉଟ। ନୁଙ୍ଗୁଡା ମୁଁ ପବନ ଡାଉଟ ହଉଛି।
ଆଉ ହଁ, କଣ?
ଡାଉଟ କିଏ ଗୋଟେ ଥିଲା ଭଳିଆ ମତେ ଲାଗୁଛି।
ନା, କେହି ନାହିଁ। ନା।
ନା, କଣ ଗୋଟେ
ଆରେ ମାଛ।
ମାଛ ଜାଳ ଫାଳ ଛାଡ଼ିବ ବୋଧେ।
ମାଛ ମୁଁ 2 ମୁଣ୍ଡ।
ଆଉ 4ଟା ବେଳକୁ ପୁରା ଏମିତିଆ ହବ ଖାଇବେ ଏଠି।
4ଟା ବେଳକୁ। ହଁ। ହଁ। ହଁ।
ଏ ବୋପା, ତାହେଲେ ଟିକେ ପୋଖରୀଟା ବୁଲିକି ଆସିବି।
ଏ ଚାରି ମୁଣ୍ଡ ପାଣି ଭିତରେ ପଶିକି ବୁଡିଛି।
ନା, ମୁଁ ପହଁରା ଶିଖିଛି।
କଣ ପାରା ପୋଖରୀ?
ମୁଁ ପହଁରା ଶିଖିଛି।
କଣ ଯା।
ହଁ, ଯା।
ଏଠି କିଏ କଣ ଅଛି?
କିଏ?
ଏଠି ଅଛି ଆମର ଭୂତ।
ଭୂତ, ଭୂତ।
ତ ମୁଁ ଡରିବିନି।
ଜୀବନ ଭୂତ ଖାଇଛି। ହଁ,
ମୁଁ ଡରିବିନି।
ମାରି ଖାଇଦବ।
ନା, ମୁଁ ଡରିବିନି।
ଯା ଯା।
ଦେଖ ସାନ୍ତେ, ଏଟା କଣ ଭୂତ ନୁହଁଟା, ଆଉ କିଏ ଗୋଟେ ତେଇଛି ମୁଣ୍ଡିଏ।
ହଁ, ଭୂତର ଗୋଡ଼ ଦିଟା ଅଛି।
ଗୋଡ ନା, ଭୂତ ମୁଁ ଶିଖିଛି ଚିକି ଚିକିଆ ପିନ୍ଧେନି।
ଆମ ଭୂତର। ହଁ,
ଇଏ ତ ପୁରା ଚିକି ଚିକିଆ ପିନ୍ଧିଛି।
ହେଇଟା ଭୂତ 90 ଲକ୍ଷର ଭୂତ।
ନ ପେଲେ ଯିବ ନା, ମୁଁ ଆଉ ଥରେ ଦେଖେ।
ହଁ
ଲୋ ପଦିନି, ତୁ ଏଠି କଣ କରୁଛୁ? ତୋ ଫୋନ ସୁଇଚ ଅଫ,
ବ୍ୟାଟେରୀ ଡାଉନ ହେଇଯାଇଛି।
Battery down. ଏଇଠି କଣ ସାନ୍ତେ, ମତେ ତମେ ହେଇଟା ପଦିକି ଡକେଇଥିଲ?
ହଁ ହଁ, କଣ କହିଲୁ?
ଏଇଥିପାଇଁ ଡକେଇଥିଲ?
ଆଉ ତା ବ୍ୟାଟେରୀ ଚାର୍ଜ କରିଦଉ ତ।
ଚାର୍ଜ କରିଦଉଛ?
ଡାଉନ ହେଇଯାଇଛି, ଡାଉନ।
ପଦି ତୁ ଏମିତି ହଉଛୁ ଲୋ ଯେମିତି କିଛି ଜାଣିନୁ। ବୁଢା ଆଣ୍ଠଉଛି ବୁଢୀ ବାଡ଼ଉଛି, ବୁଢା ଆଣ୍ଠଉଛି ବୁଢୀ ବାଡ଼ଉଛି। ସାନ୍ତେ, ତମେ ଯଦି କିଛି ଜାଣିନ।
ଆଉ।
ଆଉ କଣ?
ନା, ଲଙ୍କା ଶୁଖିଗଲା, ରାଗ କମି ଯାଇଛି କି?
କାଲି ଲଙ୍କା ଶୁଖିନି।
ନା। ଆଉ।
ମୁଁ ଠିକ ଦେଖିଥିଲି ଆଉ।
ହଁ।
ଠାକୁ ଠାକୁ।
ନା।
ସଇଲାଣି।
ମୁଁ ଭୁଲ ଆଖିରେ ହେଇନି ବୋଲି।
ମୋ ଆଖି ଭୁଲ।
ହଁ, ଭୁଲ। ମୁଁ ଗାଁର ଆରମ୍ଭ ଭୁଲ କାମ କରିବି ମୁଁ।
ଗାଁରୁ ୱାର୍ଡ ମେମ୍ବର।
ହଁ।
ଧୋବା କହେ ଧୋବଣୀ କି ଏକୁଟିଆ ଆସିଥିଲୁ କାହିଁକି? ଏଇଠି ପରଖରା ମେ ବର ସାଙ୍ଗେ କରୁଛ କଣ ସବୁ?
ହଁ, ମୁଁ ମେମ୍ବର।
ଏଇଟା କିଏ ଅଛି କହ? କିଏ ଅଛି?
ଆମେ ଏଇ ଭଲ ହେଲା।
ତମେ ମୁଁ ଏଇଟା କିଏ ଅଛି କହ?
ମୋ ନାହାନ୍ତି।
କିଏ ନା?
ନା।
ମେ ବର ସାଙ୍ଗେ କର ଯାତ୍ରା ଧୋବଣୀ ଲୋ ମୋ ଘରୁ ତୁ ବେଗେ ପଳା, ଧୋବଣୀ ଲୋ ମୋ ଘରୁ।
ନିଦ୍ରିତ ରାତିରେ ଜାଗ୍ରତ ଜନତା, ଆଜିକାର ଏହି ଝାମୁଯାତ୍ରାରେ ମଉସା ରୋଗରେ ମୁଗ୍ଧ ହୋଇ ବେଲେଗିରିପୁର ନିବାସୀ ରାଜ ନାୟକ ବାୟକ 11 କୋଟି ଭାରତୀୟ ଜନତା ପ୍ରସ୍ତୁତ ଅଛନ୍ତି। ଏହି ଅନୁଷ୍ଠାନ ତରଫରୁ ଶ୍ରୀ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଶ୍ରୀ ଶମ୍ଭୁ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଏ ପତି ସେ କିଛି ନହେଲା, ଫାଷ୍ଟ ହେଇଥିଲାଣି।
ଏଇଠି।
ହେଇଥିଲାଣି।
ଫାଷ୍ଟ ହେଇଛ।
ହଁ।
ମୁଁ ଯଦି ହେବି। ଆରେ ବୟସ ହେଲା, ତୁ ଗଲୁ, ଟଙ୍କା ପଇସା ତୁ କିଛି ନ ଦେଲୁ, ଏବେ ତୁ ଧାଇଁ ଆସିଲୁ, ତୋ ବାକିରେ ଅପବାଦ ଶୁଣାଇଲୁ, ତୋ ବାକିରେ ଅପବାଦ।
ନିଦ୍ରିତ ରାତିରେ ଜାଗ୍ରତ ଜନତା, ଆଜିକାର ଏହି ଝାମୁଯାତ୍ରାରେ ମଉସା ରୋଗରେ ମୁଗ୍ଧ ହୋଇ ମଦନପୁର ନିବାସୀ ନିରଞ୍ଜନ ବାରିକ 21 କୋଟି ଭାରତୀୟ ଜନତା ପ୍ରସ୍ତୁତ ଅଛନ୍ତି। ଏହି ଅନୁଷ୍ଠାନ ତରଫରୁ ଶ୍ରୀ ମହାଶୟଙ୍କୁ ଅଶେଷ ସରି 31 କୋଟି ଭାରତୀୟ ଜନତା ପ୍ରସ୍ତୁତ ଅଛନ୍ତି। ଏହି ଅନୁଷ୍ଠାନ ତରଫରୁ ଶ୍ରୀ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ।
ଶୁଣ, ତୋତେ ସିଝେଇକି ଖାଇବ।
ସିଝେଇକି ଖାଇବ? ତମେ ଯୋଉ ପଶୁର କି କଂସା ପିତ୍ତଳ ଭିତରେ ତମେ ସିଲଭର ଫାଇନାଲ ଚୋପା ହବ।
ମୁଁ କେବେଟା ହବିସି ନା, ମୁଁ କେବେଟା ହବିସି।
ଇଆଡ଼େ, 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 ଇଆଡ଼େ।
ମୁଁ କେବେଟା ହବିସି ନା, ନାଇଁ ମାରି।
ନାଇଁ ମାରିବ। ଛି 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 ଲୋ ପତି ଛି। ତତେ କହି ଯାଇଥିଲି ଘରୁ କେଉଁଆଡେ ନ ଯିବୁ ବୋଲି, ମାସକୁ 500 ଦେଲି, ବୁଲେଇ ତୁଣ୍ଡି ତୁ ବଜାରେ ବୁଲି। ଧୋବଣୀ ଲୋ ମୋ କଥାକୁ ଦେଲୁ ପେଲି, ଧୋବଣୀ ଲୋ ମୋ କଥା।
ଭଲ କଥା କେ କହୁଛୁ ଟିକେ।
କୌତୁକେ ଜଣେ ଶୁଣ, କାଣ୍ଡେଇ ବଜାର ପୁଲିର ଗୁଣ, କଳି କରିବାକୁ ପୁଣ ଚାହିଁ ରହିଥାଏ ପିଟୁଳି, ହକେ ଚାହିଁ ରହିଥାଏ ପିଟୁଳି, ଅଣ୍ଡା ଖାଇ ଏଇ ମଣ୍ଡା ଗିଳି ଚାହିଁ ରହି।
ବାୟା ହେଲା।
ଆଗ ଫିଙ୍ଗି ଦଉଥିଲେ ଏଠିଆ।
କଣ କହିଲୁ, କଣ କହିଲୁ?
ମାଡ଼ ଦେଖି ଡରି ପଳେଇଲେ।
ଆଜି ତ
ଇଆଡ଼େ କଣ ପଳଉଛି, ଇଆଡ଼େ ଇଆଡ଼େ।
ତମ ତିନିଟା ବଡ ଫୁଙ୍କୁ ଆଜି।
ପଳଉଛି। କଣ୍ଡିଆ କଣ୍ଡିଆ ତୁଇ ପଡୁ, ମୁଁ ସମୁଦ୍ର ମୁଁ ଥୋଇ କଣ୍ଡିଆକୁ ମୁରାଦି ନାହିଁ, ଅରେ ଖାଇ ତୋତେ ହୋଇ ବିରାଟ ତାପକିଆ ତୁ
କଣ କହିଲା ଆଣିବୁ?
କଣ କହିଲା?
ତତେ ଖାଇକି ରାନ୍ଧ ହବ, ଆଉ ଜଣକୁ ଯିବ।
ଆଉ ଜଣକୁ ଯିବ?
ହଁ।
ତା ବଂଶ କୁଟୁମ।
ଟପି ଡିଲର ସାଙ୍ଗରେ ପଳେଇବି।
ରଖିଲ।
ଡିଲର ହାତ ପଳେଇବ।
ଡିଲର।
ହଁ।
ମୋ ଭାଇ ଗୋଟେ ନେଇକି ଯାଇଛି ତତେ, ସେ ହଳ ମଡାଣ ଦେଇକି ଯାଇଛି। ଶଳା, ତୁ ଯୋଉ ଏ ପ୍ରକୃତି ଗଲୁ, ଆଉ ଛାଡ଼ିବିନି। ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗି ତମ ବଂଶ ତ ଆଜି ଖୋଳିବି। ଆଉ କଣ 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 ନା ଭାଇ, ଖଣ୍ଡ ମାରି ଭାଙ୍ଗିଦେବ ହାତ। ହେଁ? ଆରେ ମାଉସୀ, ନା ନା, ଏ ନାଇଁ, ଏ ନାଇଁ, ତମ ବଂଶ ତ ଆଜି ଖୋଳିବି।
ଚୁପ୍।
ମୁଁ ତମ ଦୋକାନରେ କାହିଁ ଚପ ଚପ ହଉଛୁ ତୁ?
ହଉ କହ।
ଆରେ ମାଉସୀ, ତୋର ମରଦ ବେପାର କରୁଥାଏ ନୀତି। ଏଇ ଭେଣ୍ଡିଆ ଟୋକା ମାନଙ୍କୁ ଦେଖିଲେ ନୀତି ମାରୁଥାଏ ଆଖି ଠାର ଲୋ ଝିଅ, କରୁଣା ତୋର ଲୋ ଝିଅ, କରୁଣା ତୋର ଭଉଣୀ ତୋର ବେପାର ଝିଅ।
ପତି।
ଶାନ୍ତେ।
ତୋ ଦିହ କେମିତି ସରିଲା କି?
ନା, ମୁଁ କହିବି ନା।
କହିବୁ?
ଆଉ ମୁଁ ଛାଡ଼ିବି?
କଣ କହିବୁ?
ନା, ଅନୁଗୋଳ କରିଛି ନା ସେ, ମୁଁ ଶେଷ କରିବି।
କହିବୁ।
ମୁଁ ଟିକେ ରହୁଛି, କଣ କହିବି ଦାଣ୍ଡରେ, କଣ କହିବି?
କଣ କହିବୁ ମୁଁ ଦେଖିବି, ତୁ କଣ କହିବୁ?
ହଁ।
କହ ନା ତାକୁ।
କହିବିନି? ସେ ଯୋଉ କହିଲା ତାକୁ ତ କାହିଁ ମନା କଲନି? ମୋ ମାଉସୀ ନାଁରେ କହିଲା, ମୁଁ କହିବିନି?
ତୁ କାଁ କହିଲୁ?
ମୁଁ ଯାହା କହିଲି, ତମର ଚାଲିଛି, କଣ ଚାଲିଛି ତମର?
ଆମର ଇଟା ପକାଉ।
ଇଟା ପକାଉ। ଏମିତି ପକଉଛ ଗାଁର ବାଣ ଏମିତି ପକଉଛ, କେତେ ଘର ପକେଇଲଣି ମତେ କହିଲ, କେତେ ମୁଁ ଭାଙ୍ଗିଛ।
ଘର ଭାଙ୍ଗିଛି?
ଏଇଟା ତମ ଆଣ ରଖିଛନ୍ତି ଅଧରେ ଆଉ।
ଇଟା ଭାଙ୍ଗିଲ, ଏରା ଇଟା ପକେଇଲି, ଚିପି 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 ଚିପି।
ଚିପି ଚିପି।
ହଁ।
ଭଲ ଚିପୁଛ ଇଟା।
ଘର ଭାଙ୍ଗିଦେଲୁ, କିଣି ନେବେ।
କିଣି ନେବି।
କହିବି, କହିବି। ତାକୁ ଜଗି ଧରିବ।
ହଁ।
ହେଁ ଭଉଣୀ ତୋର।
ତମେ ପଡନି, ମାରିଦେବି। ଆଉଥରେ, ଆଉଥରେ।
ଭଉଣୀ ତୋରେ ଚଣ୍ଡିଟା ଅଟଇ ଠିଆ ବାନ୍ଧୁ ନନେଲା ଘଇତା ଘୁରିଗଲା ମଥା କଟେକେ ବିକିଲ ପୁଣି ରେ କର ସାନ ଭଉଣୀ ରେ କର ସାନ ଭଉଣୀ କାଳି ଯିବି ସେଇ କାଲି କାଲି ରେ କର।
ତୁ ମୋ କୋହି ଖୋଳିଛୁ, ଆଜି ତୋତେ ଛାଡ଼ିବି। ଧୋବା ବୋଲେ ପାଣି ଆଲୋ ଅଲକ୍ଷଣୀ, ଆଉ ତୁ ନ ପଡେ ଚିହ୍ନା। ଏଇ ଡାହାଣୀ ଡାକୁଣି ପାଦ ଦେଲାନି, ମୋର ସୁନା ଘର ହେଲା ସୁନା ଲୋ ନୀତି ବସିଲା ହାଟ, ଲୋ ନୀତି ବସିଲା ହାଟ, ସାଇ ପଡ଼ିଶା ଦେଖିଲେ ଘାଟ ଲୋ ନୀତି ବସିଲା। କଣ ତମେ ମଝିରେ ବସିଛ? କଣ
ଛାଡ଼ିବି?
ଦରକାର।
ଏ ଦିଅର ଥାଇକି ବଡ଼କୁ ମାରିବ?
ହଁ।
ଛାଡ଼ିବି?
ତୁ କଣ ନାଚେଇ ହେଲେ ସିଏ ଯଦି ଛାଡ଼ିଗଲା, ତୁ ତାକୁ ବାହାଉଛୁ?
ଛାଡ଼ିବୁ ତୁ?
ଆଁ? ଆରେ କଣ କରିବି? କେମିତି ରହିବି?
ହଁ।
କେମିତି ରହିବି? ଆଉ ଏକୁଟିଆଟା କେମିତି ରହିବି କହ?
ହଁ,
ମଉସା ଦେଖିଲ ଏଇ ଦିଅରଟା ମତେ ମାରୁଛି ମଉସା।
ଜନତା, ଆଜିକାଲି ଝାମୁଯାତ୍ରାରେ ଧୋବା ଧଉଣି ରୋଡରେ ମୁଗ୍ଧ ହୋଇ କୋଷ୍କା ଗ୍ରାମ ପଞ୍ଚାୟତ ବୋଦା ବାବୁ 21 କୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଏ ଅନୁଷ୍ଠାନ ତରଫରୁ ସେ ବାହାରେ ଧନ୍ୟବାଦ।
କଣ କହିଲା? କଣ କହିଲା? କଣ କହିଲା?
ଗୋଡ଼ ବାଡ଼େଇ କଲା କଣ?
କହିଲି ମୁଁ କିଛି ଦଉନି। ହଁ, ଆରେ କଟକରେ ମୁଁ ଚାକିରି କରିନ, ମାସକୁ 500। ଗୋଟିଏ ଟଙ୍କା ଖର୍ଚ୍ଚ ନକରିନ, ଏ ଶାଳୀକି ସବୁ ଦେଉଛି।
କରୁଣା କର, ସେ କରୁଣା କର। ସମ୍ବଳ କରି ଭାର ଆସେ ଧୀର ଧୀର, ଟାଣି ପକାଇ କ୍ଷେତ୍ର ଆମ ଘର। ଘରେ ପ୍ରବେଶ ହୋଇଲା କୋଠାରୀ ହୋଇଲା। ମଲ୍ଲିକାକୁ ପଚାରେ ତା ମତା କାହିଁ, ମଲ୍ଲିକା କହଇ, ଜନନୀ ମୋ କହିବି କି ଅଛି ନାରୀ ମଲ୍ଲିକା। ହେଲା କାଟିରେ କାଟିଲା ସାତାର କରେ କେତେ ଡେରି, ତିଳେ ଚିତ୍ତେ ଭୟ ନାହିଁ ତାହାରି କରେ। ଯାଇଛି ବଜାର ଖୋଲି, ବଜାର ଖୋଲି। ଆଜି ଆସିଲେ ଭାଙ୍ଗିବି ତାର ବେଲି, ଘରୁ ତାଡ଼ି ଦେବି, ନୂଆ ସବାରି ଗୋଟେ ଆଣି ରଖିବି ଘରୁ।
ଓକେ।
ମୁଁ ଜାତିରେ ଶବର ଆଜ୍ଞା।
ଶବର କଣ କହୁଛୁ?
ମୋର ଶବରୀ କି ଦେଖିଛନ୍ତି?
ଆରେ, ଗୋଟେ ଶବରୀ ଆସିছে, କୋଳି ବିକିବାକୁ ସବୁ ଯାଇଛି।
ଯାଇଛନ୍ତି କଳି ଦେଖିବା ପାଇଁ?
ହଁ।
ତାହେଲେ ଡାକିବା ଆଉ।
ହଁ, ତୋ ଶବରୀ ହେଇଗଲା।
କେଉଁଠାରେ ଅଛୁ କନକ ଗରିଲ, ଆସ ବେଗ ହୋଇ ତୁହି, ଲଜ୍ଜା ମହତକୁ ଦୂର କରିଲେ, ବଜାରେ ବୁଲୁଛୁ ଯାଇ ଜାତି ତୋ ସାଦର୍ଶ ଦେଖା, ତୋହର ମୁଖ ସାଦୃଶ ଜାତି କରି।
ନିର୍ଭୀକ ରାତିରେ ଜାଗ୍ରତ ଜନତା, ଆଜିକାର ଏହି ଝାମୁଯାତ୍ରାରେ ଶବର ରୋଲରେ ମୁଗ୍ଧ ହୋଇ ଶୋଭା ପୋଖରୀ ନିବାସୀ ଆଦିତ୍ୟ।
କିଏ ସେଟାକୁ ମତେ କହିବି କି ନାହିଁ? ନେଇ ସତେ କାଳି ଦେଇଅଛି କାଳି ପ୍ରେମ ଚାଉଳ ସବୁ କିଛି ମୁହିଁ ରୂପ ଯାଉଅଛି ତୁହି ସବୁ।
ଝାମୁଯାତ୍ରାରେ ସୋଲପୁର ନିବାସୀ ଆଦିତ୍ୟ ପ୍ରଧାନ 31 କୋଟି ଭାରତୀୟ ଜନତା ପୁରସ୍କୃତ କରିଛନ୍ତି। ଶବର ସବରଙ୍କୁ ଲୋଟାନ୍ତର ପୁରୁଷ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ
ମହାଭାରତ ସକଳ କିଏ ତୋତେ ଦେଲା କହି, ତୁମ୍ଭ ନାରୀ ଜାତି ହେଲ ହୀନ ପ୍ରକୃତି, ତୋତେ ମୁଁ ରଖିବି ନାହିଁ ଲୋ ଫଳ ଦାଣ୍ଡେ ପିଟିଲୁ, କହିଲୋ ଫଳ ଦାଣ୍ଡେ ପିଟିଲୁ, ବଜାରରେ ନେଇ ଦେଖାଇଲୁ ଲୋ ଫଳ।
ଆମର ଜାତି ରଖିଛୁ କେମିତି?
ଓ ଶାନ୍ତି।
ଓ ଶବର।
ଦେଖିଲ ସ୍ତ୍ରୀ ହୋଇ କିପରି ପୁରୁଷକୁ ଅପମାନ ଦେଉଛି।
ଆରେ କହିବ ତ ସେ ଆଉ ପାୱାର ଅଧିକ ଆଉ।
କହିବ। କହିବି ଆସିଲେ କର କଣ କହିବା ଯେ ଜଗତ କଳି କରିବାକୁ ଆସିଛି ଧାଇଁଆ କପି ମୁହିଁକୁ ରଖିବି ନାହିଁ। କାନକୁ ତୋର କାଟି ସୁପର୍ଣ୍ଣଖା ପରି ତୋହର କରୁ କେତେ ଭଙ୍ଗି କରୁ କେତେ ଭଙ୍ଗି, କପାଳ ଫଟାଇ ମାରିଦେବି ଡାକି।
ଶୀର୍ଷ ଶତାବ୍ଦୀର କଳାପ୍ରେମୀ ବନ୍ଧୁଗଣ, ଆଜିକାର ଏହି ଝାମୁଯାତ୍ରାରେ ଶବର ସବରୁଣରେ ମୁଗ୍ଧ ହୋଇ ମଧୁପୁର ନିବାସୀ ଲକ୍ଷ୍ମୀଧର ପୃଷ୍ଟି 21 କୋଟି ଭାରତୀୟ ଜନତା ପୁରସ୍କୃତ କରିଛନ୍ତି। ଏ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଶିବ ଶମ୍ଭୁ।
ଏ ମଉସା, ଦେଖୁନ ସେ ଆସ୍ତେ ଆସ୍ତେ କହିଲେ ଜାଣିଲୁ।
ଓ। ଆଜ୍ଞା ଆରେ ଯୋଉ ସବୁଦିନ କଣ ଚେଞ୍ଜ କିଲୋ?
ହଁ ମଉସା।
ହଁ, ଇଏ ସିଏ କି ଖନ ଖନ ଇଏ ରେଡି ହୁଏ ଆଉ।
ହଁ ମଉସା।
ଇଏ ବାଡ଼େଇଠୁ ନମ୍ବେଇ ଦବ ଆଉ ତାକୁ ନା ବାଡ଼େଇଠୁ ତାକୁ ମାରିବୁ। ତୁ କଣ କହିବୁ କି? କହିବୁ କହିବୁ କହିବୁ। ହଁ।
ଖନା ଖଚୁଆ ଟଙ୍କା ଖରାପ ହଇଲୁ କେମିତି ଖଚ ଧରି ଦାଣ୍ଡରେ ଖନା ପଶରାକୁ ନମରେ।
ହଁ। ହଁ।
ମଉସା, ପାଟିଟା ଭଲ ଅଛି କି?
ଖନା।
ଖନା
ଇଏ ଆଜି ଖନା।
ଖନା ପାଟିଆ ଖରାପ ହଇଲୁ ବିକା ରଖିଆ।
କିଛି କରିପାରିବ କଣ କରିବନି କି? କିଛି କରିପାରିବନି ନା।
ନାଇଁ, କିଛି କରିପାରିବୁ ମୁଁ କହିଲି କଣ କରିବୁ?
ଖମରି ଗଲାଣି ଖମରି ଗଲାଣି କରୁ ପଶା।
ଆମର ଝିଅ ପିଲା କାହିଁ କହୁଛି ଡରଉଥିଲା କି ମୋର କହୁନି ପାରିବୁନୁ।
ଥାନ୍ତେ। କହିପାରିବେନି।
ନା ଏ କର ଜୀବନରେ ଅରେ ତୁ ସେ ଝିଅ ପିଲାଟେ ବୋଲି ଖଉରି ପାରିବୁନୁ କହିଲୁ କେବେ କହିଲୁ?
ମୁଁ କହିବି ନା ଗରବ କରୁଥିବ ଲୋକ ମହି କଥା ପିଲାକୁ ରଖିବି। ମତେ କହିବା କଥା ନାହିଁ।
ତୁ କି ହେଇକି ହଉଛୁ କି?
ଆଉ
ଆଁ ଆଉ କଣ?
ଗରବ ଗାଲୁ କଲେ ଭାଙ୍ଗି ଦେବି।
ହଁ।
ବାବା ଗୋଟା କେତେ ଲୋ ବାବା ଗୋଟା କେତେ ଗଣି ଗଣି କରି ମୁଣି ଦେବି ତୋତେ ନା ବାବା।
ବିପରୀତ ରାଜ୍ୟରେ ଜାଗ୍ରତ ଜନତା, ଆଜିକାର ଏଇ ଝାମୁ ଯାତ୍ରାରେ ଶବରୀ ସାବରଣ ରୋଲରେ ମୁଗ୍ଧ ହୋଇ କୋଷ୍କା ନିବାସୀ ଶକ୍ତିମାନ ସାହୁ, ଅଭିମାନ ସାହୁ ଏବଂ ଲିଟନ 51 କୋଟି ଭାରତୀୟ ଜନତା ପୁରସ୍କୃତ କରିଛନ୍ତି। ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ ଶିବ ଶମ୍ଭୁ।
ନାଇଁ ଲୋ ଝିଅ, ତୋ ଗୋଟେ ଆଳୁ ସେମାନେ ମିଶେଇ ଗୋଳାଇ ବାଡ଼ଉଛି।
ମଉସା, ମୁଁ ବାଡ଼େଇଛି କିଲୋ?
ଆଁ?
ମୁଁ ବାଡ଼େଇଛି?
କିଏ ବାଡ଼େଇଲା?
ହଁ ପରା।
ତୋ ଗୋଟେ ହେଇଗଲି, ତୁ ଆଗରେ ଗଲି ତୋର ବାଡ଼େଇବା।
ବାଡ଼େଇବା?
ହଁ, ବାଡ଼େଇବା।
ତାହେଲେ ଚାଲୁ ତ।
ହଁ।
ଉପରେ ପିଲା ମୁଖକୁ ଚାହିଁ ଘର
ମଉସା ଲୋ।
ମଉସା, ତମେ ନଥିଲ କି?
ତୁ ଭଲ ମଉସା କଥା ମିଳିଲା ନୁହଁ। ରାନୀ ହେଇକି ଗଲେନି ଆଉ।
ଘୁଷୁରି ପିଲା ମୁଖକୁ ଚାହିଁ ଘର ରହିବି ଯିବି। ଘୋଡ଼ା ତାକୁ ମାସ ନାହିଁ ଘର। ମଉସା, କଣ କହିବି ଲୋ? ନାଚ କହିବି କହିବି ଭାବୁଛି କହିଦିଅନ୍ତି। ମଉସା, ଏଇଟା କୁଆଡ଼େ ଶୋଉଛି ଜାଣିଛୁ କିଲୋ? କୋଉଠି ଶୋଉଛି ଜାଣିଛୁ?
କଣ?
ଗୋଡ଼ ତଳେ।
ହଁ।
ଆଉ କେତେ ସେ ଉଠୁ ଜାଣିଛୁ?
ଏ ତମର
କଣ ହେଇଛି? କଣ ସବୁ ଶୁଭୁଲା ପିଲା କଣ?
ତୁ ଗୋଡ଼ ତଳେ ଶୋଉଛୁ?
ନାଇଁ ନାଇଁ ନାଇଁ,
ହଁ? କୁଆଡ଼େ କୁଆଡ଼େ ଆଉଛନ୍ତି ତ ଆଇଲା।
ନାଇଁ ନାଇଁ। ଘୁଙ୍ଗୁଡ଼ି ମାରି ଘମାରି ସବୁ ଗୋଡ଼ ତଳେ। ଘଡ଼ିକେ ଉଠିବୁ ରେ, ଘଡ଼ିକେ ଉଠିବୁ, କଉଡ଼ାଇ ଦେଲେ
ତୋର ଝିଅ ପିଲାଟେ ତୋର ଚଢି ଯାଉଛି ଘରୁ।
ଓ ସାନ୍ତେ। ହଁ, ତା ଯୋଉ ସାହସ ହେଇଗଲାଣି।
ହଁ? ଆଉ କହିବୁ?
ମୁଁ କହିଦେବିନି? କହିବି।
କହିଲୁ କହିଲୁ।
ପିଲାକୁ ରଖିବି ନାହିଁ, ଅନ୍ୟ ପିଲା ଇଆଡ଼େ ଇଆଡ଼େ।
ତୋତେ ହିଂସା ହେଲାଣି?
ନାଇଁ, ମତେ କଣ ନା।
ହଁ? ଆଉ ହଉ।
ପଇସା ତ ମତେ ଉଠାଇ ପକାଇବି ଖରା। ତୋ ପାଇଁ ଅଟ ବୋହିକି ମୁଁ ଦେବି ପିଲ। ଉଆସି ପିଲାକୁ, ଉଆସି ପିଲାକୁ ନ ରଖିବି କହ ଯାଇ ତୋ ବାପକୁ।
ଅଲେ ସେ କହୁଛି ଉଆସେ ପିଲାଟା ଉଚ୍ଚ କପାଳ ଉଆସେ ପିଲା।
ନାଇଁ ଲୋ ମଉସା, ନାଇଁ ନାଇଁ, ମୁଁ ଆସିନି।
ହଁ? ଉଆସ ନୁହଁ?
ନାଇଁ ଲୋ ମଉସା।
ଅରେ ଉଆସ ତ କହୁଛୁ।
ଉଆସ ଉଆସ।
ଉଆସ ନୁହଁ, ଉଆସ।
ନାଇଁ ଲୋ ମଉସା।
ତୁ ତ ବାରେ ନୁହଁ।
ସଂକ୍ରାନ୍ତି। ରବିବାରେ।
ରବିବାରେ? ଅରେ କଣ କହୁଛୁ ରେ?
ଏଇଟା ସଂକ୍ରାନ୍ତି ପଠା ରବିବାର।
ଉଆସ କହୁଛୁ, ସଂକ୍ରାନ୍ତି ଦିଟା କଥା ରେ।
ହଁ, ଉଆସରେ ଜନ୍ମ ସଂକ୍ରାନ୍ତି ପଡୁଥିଲା ସେଦିନ ସଂକ୍ରାନ୍ତି।
ହଉ, ତୁ କେବେ ଜାଣିଲେ କା?
ଚାଲିଆ ମୁଁ।
ହଁ।
ଟିକେ ଚାଲିବ।
ତୁ କଣ କହିବୁ?
ଝିଅ ତ୍ରିନାଥ ମେଳା ମଉସା।
ହଁ?
ରବିବାର ତ୍ରିନାଥ ମେଳା ହେଇଥିଲା।
ତିନିଟା ମେଳା?
ହଁ ମଉସା।
ରବିବାର ସେ ଜନ୍ମ ତିନିଟା ମେଳା, ତୁ କଣ କହୁଛୁ ଉଆସ?
ନାଇଁ ଲୋ ମଉସା।
ହଁ?
ମେଳା ହଉଥିଲା।
ହଁ, ଏ ତ।
ଚମାର ପିଲା ତୁ କର ଚାଷରା ଚୁଲିରେ ମାରି ଦେଇ ଖାବୁ ତୋର। ଚାରିଗଲା ଡଙ୍ଗର ସୁଖେ ତା ଚପାଇ ଦେବି ଗଲାକୁ ତତେ। ଚିପଟି ତାର ଚିତା କରିବି ତୋର ମଉସା, ଭଲ ବୁଦ୍ଧି ଆସିଲା?
ଓ। ନାଇଁ।
ନା ନା।
ହଁ।
ଚୋର ପରା ଚୋର ପରା ଚୋର।
ତମର।
ନ ଲାଗି ନିଏ।
ଆରେ ଗାଁ ବାଲା ନେଇକି ଯାଏ।
ନେଇକି ଦେବି।
ହଁ।
ଏ ରାଜା।
କତ ଜୀବନ ଝିଅ ପିଲାଟା କହୁଛି।
ହଁ।
ହଁ।
ଠିକ କରିବ।
ଠିକ କରିବ।
ଠିକ କରିବ ସେହି ଯିଏ ହରି ନାମ ଘରେ ନାହିଁ, ସେ ଜୀବନେ କିଛି ମୂଲ୍ୟ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ, ନହିଁ ଜଗା ବାହୁ ଛାଡ଼ି ନାହିଁ। ଠିକ ଜୀବନ।
ମନକୁ ମାନିଲା।
ଆଉ
ହେଲା ଝିଅ, ବାଡ଼ା ବାଡ଼ି ହେଲେ ତୁ ଛାଡ଼, ବାଡ଼ା ହବ। ତମେ ବାଡ଼ା ବାଡ଼ି ହେଲେ ମୋ ଝିଅ ପୀଡ଼ା ହଉଛି।
ଆଉ
ଆରେ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ହେଇପାରିବନି, ହେଇପାରିବନି।
ଝିଅ ପିଲା। ମାରିଦେ ମୁଣ୍ଡିଆ କଣ? ଆରେ।
ଯାହା ହବାର ହେଲାଣି ଶବରୀ, ଯାହା ହବାର ହେଲାଣି, କେତେ କଳି ଲାଗିବା ଦୁଇ ପ୍ରାଣୀ, ପ୍ରାଣ ମିତାଣି ଚାଲ ଘରକୁ ଯିବା।
ଆରେ ଭୁଲ ତ ମାଗିଲାନି। ହଁ, ଆଉ ଦହି କଣ ପାଇଁ ଲାଗୁଛ?
ତୋର ସାଙ୍ଗେ ଯିବି ନାହିଁ ତୋର ସାଙ୍ଗେ ଯିବି ନାହିଁ। ତୋହର ପ୍ରସାଦ ବେଲ ପତ୍ର ତୋହର
ଓ
ସାନ୍ତେ।
ଝିଅ ପିଲା ଆଇ କହୁଛି ତୋ ସାଙ୍ଗରେ ଯିବିନି।
ଯିବନି?
ଆଁ?
ଯିବନା ଆଉ।
ଓ କି ବଡ଼ ବଡ଼।
ବଳଦ ଭଳିଆ।
କହୁନୁ।
ଏଇଠି କହିବି। ପଚାର ତୁହି ଶବରୀ ଲୋ, ପଚାର ତୁହି ଶବରୀ, ତୋହର ପ୍ରଶ୍ନକୁ ଦେବି ଉତାରି, ଶବରୀ ଲୋ, ପଚାର ନ କରି।
ଓ
ସାନ୍ତେ।
କଣ କହିଲା ତମେ ବୁଝିଲୁ?
ଏଇଠି କହିବି।
ଆଁ?
ମୁଁ ତ ତୁ ଯାହା କହିବି ମୁଁ କହିଦେବି।
ତୁ କହିବୁ?
ହଁ, କି ପଚାରି କହିବି ନା କେମିତି
ହଉ, ତୁ ପଚାରିବୁ ନା? ଏମିତି ରାଜାକୁ କିଏ ପଚାରିଲେ ତା ମୁଣ୍ଡ ଯେମିତି ଘୋରିଛି।
କାମ କରିବି।
କିନ୍ତୁ ମୁଣ୍ଡ କାମ କଲେ ଗୋଡ଼ ତଳେ ପଡ଼ିବ।
ଉପରକୁ ଚାରିପାର ସମରରେ, ଉପରକୁ ଚାରିପାର।
ଗୋଟେ ମାଙ୍ଗୁଡ଼।
ହଁ, କଣ କହିଲା କି? ଦେଖ, ଦେଖ, ଦେଖ।
ମଉସା ଡବଲ କହିବ ଓ ମଉସା।
ଏଇଟା
ଏଇଟା।
ଉତ୍ତର ହେଇନି ହବ।
କିରେ ମୋର ଝିଆରୀ ଚଳିକି ଝିଆରୀ ମୋର ନାଗିଛନ୍ତି ଦିଟା ଦିଟା।
ହଁ।
ବାଗେଇକି ପଚାରି କହିପାରିବୁନୁ।
ମୋ କଥା ଲାଗି, ମୋ କଥା।
ଏ, ତୁ ହଲୋ ଝିଅ, ତୁ ତାପରେ ଯାହାରି କଥାବାର୍ତ୍ତା ଯାଏ, ତୁ କହିଲୁ କଥା, ତୁ ଯୋଉଟା ପଚାରୁଛୁ ସେଟା ଉତାରୁ
ନାଇଁ ଲୋ। ଆଉ ଗୋଟେ ପଚାରୁଛୁ ମଉସା?
ନା, ବାଗେଇ ଗୋଟେ ପଚାରିଲେ ଏମିତି ହଲିବ ଆଉ।
ହଁ ମଉସା, ତାହେଲେ ପଚାରିବି।
ହଁ।
ମଉସା ତାହେଲେ ବାଟା ବାଟା
ଆରେ ଶୁଣ, କଣ ପଚାରିଲା ଜାଣିଛୁ?
ହଁ, ସାର୍, କଣ ପଚାରିଲା? ହଁ, କଣ ପଚାରିଲା?
ହଁ। ଏ ଜାଣିନୁ କଣ?
ହଁ,
ମୁଁ କହିଦେବି। ହଁ, କହିବୁ, ତମେ କହିଦିଅ ଆଉ ତ।
କହିଲ ତାହେଲେ। ଉଦାତ ମୁଣ୍ଡ ହୋଇଲା ଶବରୀ ଲୋ, ଉଦାତ ମୁଣ୍ଡ ହୋଇଲା, ମୁଣ୍ଡ ତଳେ ନାକ ସଁ ହେଉ, ନାକ ସଁ ସଁ, ବାଟି ଭଟ ଭଟ ହେଉ।
ସତରେ ତୁ ଯାହା ପଚାରୁଛୁ ସେ ଉତ୍ତର ଦଉଛି, ତୁ ଯାହା
ମଉସା। ନାଇଁ ଲୋ ମଉସା, ଜମା କହିପାରିବିନି।
କହିପାରିବୁ?
ନା।
କହିବୁ, କହିବୁ।
କହ କହ ସବରା, କହ କହ ରେ ସବରା, ଦଶଟା ଗୋଡ଼ରେ ଦୁଇଟା ହାତ, ତିନିଟା ମୁଣ୍ଡରେ ଚାରି ମୁହଁଟି ବେଟା।
ଓ ଶବର,
ସାନ୍ତେ କହିପାରିବିନି।
ଏଟା କହିପାରିବୁ? ସେଇ କଣ କହିଲା? କହିଲୁ, କହିଲୁ।
କଣ ପଚାରିଲା ମୋର ମନେ ନାହିଁ।
ମନେ ନା, ତୁ ତାର ହାରିଲୁ, ତା ଧରିଯା।
କଣ ବିହାରୀ?
ଆଉ କହିପାରିବୁ ଆଉ କଣ କରିବା କହୁଛୁ?
ନାଇଁ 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 ନାଇଁ, ତଥାପି କଣ ମନେ ପଡୁଛି ମତେ କହୁନ।
ମନେ ନାହିଁ ବୋଲେ ଧରିକି ଯା।
ହଁ, ଧରି ହଁ, ମୁଁ ନାହିଁ ବୋଲି।
ମୁଁ ତା ସାଥିରେ ଯିବିନି।
ଆମ ଘରକୁ ପଳେଇବା, ପଳେଇବା।
ଇଆଡ଼େ ଆସ, ଇଆଡ଼େ ଇଆଡ଼େ। ହଁ, ଗୌରା ଦୁହିଲା ଗାଈ ଶବରୀ ଲୋ, ଗୌରା ଦୁହିଲା ଗାଈ, ବାଛୁରୀ ଛନ୍ଦିଲା ଘରେ ନେଇ ଶବରୀ ଲୋ, ପ୍ରଶ୍ନର ଉତ୍ତର।
କହି କହି।
ଓ ମଉସା, ପ୍ରଶ୍ନର ଉତ୍ତର ହେଲା ଠିକ?
ଓ। ନା, ସିଏ ତ ତାର ନୁହଁ, ହବ କେମିତି? ହେଇଥିଲେ ନା ପ୍ରଶ୍ନ ଉତ୍ତର ଠିକ ହେଇଥାନ୍ତା।
ଝିଅ ପଚାରିଛି କଣ? 10ଟା ଗୋଡରେ ଦୁଇଟା ହାତ, ତିନିଟା ମୁଣ୍ଡ, ତିନିଟା
ହଁ।
ତିନିଟା ମୁଣ୍ଡରେ ଚାରି ମୁହଁ।
ମୁଣ୍ଡରେ ଚାରିଟା ମୁହଁ।
ହଁ। ହଁ।
ତା ବୁଝ।
କହିପାରିଲାନି, ତୁ ତ ନୁହଁ ଆଉ।
କହିଲା ଗୌରା ଦୁହିଲା ଗାଈ ଶବରୀ ଲୋ, ଗୌରା ଦୁହିଲା ଗାଈ, ବାଛୁରୀ ଛନ୍ଦିଲା ଘରେ ନେଇ, ତିନିଟା ମୁଣ୍ଡରେ ଭଇଲ ମୁହଁ ଥାଇ।
ଆଉ ଜହରି କିଏ ବାଡ଼ିଆ ବାଡ଼ି ଖାଉଛ, ଏବେ ବାଡ଼ିଆକୁ ଭଲ ଲାଗିବ?
ନାଇଁ ଲୋ ମଉସା, ଆଉ ଗୋଟେ ପଚାରିବି।
ହଁ, ଆଚ୍ଛା, ହଁ, ପଚାର ପଚାର। ହଁ।
ଯାଇଥିଲି ଯାତ୍ରା ଦେଖି ସହରରେ, ଯାଇଥିଲି ଯାତ୍ରା ଦେଖି, କାହାର ଫଳ ଦୁଇଟା, କହ ସବରରେ ତୋ ବୁଦ୍ଧି ଦେଖି।
ଝାମୁଯାତ୍ରାରେ ସଫଳ ସଫଳ ରୋଲରେ ମୁଗ୍ଧ ହୋଇ ସ୍ୱର୍ଗପୁରୀ ନିବାସୀ।
ଓ ଶାନ୍ତି।
ସିଏ ଝିଅ ପଚାରିଦେଲା, ତୁ କହିଦେଲୁ।
ହଁ। ହଁ।
ଆଉ କଣ ମାଡ଼ ଗୋଡ଼ ଲାଗିବ?
ଆଉ ଗୋଟେ କଣ ପଚାରିଲ?
ଆଉ କଣ ଛାତି ମାରି ମୁଁ କରନ୍ତି?
ପ୍ରଶ୍ନ ଗୋଟେ କର।
ହଁ, କହୁଥା।
କୃଷ୍ଣ କାଳି ଅରଳିଲେ ସବରିଲ, କୃଷ୍ଣ କାଳି ଅରଳିଲେ ସହସ୍ର ଫଣାରେ ଠିଆ ହୋଇଲେ, କାହାଣେ ନ କଣ ଗୁଳିଆ କି ହେଲା।
ହଁ, ଯ ମୁଠିଆ ମାରିକି ଯ ବାହାରକୁ। ମୋ ଲାଙ୍କେ ବଞ୍ଚିଥିବ ତ।